ସୁରତରେ ପୁଣି ଅଙ୍ଗ ଦାନ କରି ଉଦାହରଣ ସୃଷ୍ଟି କଲେ ମୃତ ଓଡ଼ିଆ ଶ୍ରମିକ। ତାଙ୍କ ମୃତ୍ୟୁ ପରେ କିଡନୀ ଏବଂ ଫୁସଫୁସ ଦାନ କରିବାକୁ ଅନୁମତି ଦେଲା ପରିବାର। ମୃତ ଶ୍ରମିକ ଜଣକ ଜଗନ୍ନାଥପ୍ରସାଦ ଥାନା ଅନ୍ତର୍ଗତ ବିଡିପୁର ନିକଟସ୍ଥ ସୋରିଷମୂଳୁ ଗାଁର ସ୍ୱର୍ଗତ କାଳୁ ସ୍ୱାଇଁଙ୍କ ପୁଅ ସମ୍ବରା ସ୍ୱାଇଁ। ଗତ ପ୍ରାୟ 15 ବର୍ଷ ଧରି ସୁରତର ସୂତାକଳରେ କାମ କରୁଥିଲେ ସମ୍ବରା। ତେବେ ଘଟଣା ଦିନ ସୂତାକଳ କାର୍ଯ୍ୟ ବନ୍ଦ ରହିଥିବାରୁ ସେ ରହୁଥିବା ଓଲ ପାହାଡ଼ସ୍ଥିତ ଭଡ଼ା ଘରର ଉପର ମହଲାରୁ ଓହ୍ଲାଉଥିବା ବେଳେ ଗୋଡ଼ ଖସିଯିବାରୁ ସେ ଗୁରୁତର ଆହତ ହୋଇଥିଲେ। ସେଠାରୁ ତାଙ୍କୁ ନିକଟସ୍ଥ ସରକାରୀ ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ବ୍ରେନ୍ ଡେଡ୍ ହେବାରୁ ଅଙ୍ଗଦାନ କରିବାକୁ ମେଡିକାଲ ପକ୍ଷରୁ ତାଙ୍କ ସମ୍ପର୍କୀୟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏଥିରେ ପରିବାର ଲୋକେ ଏବଂ ସେଠାରେ ଥିବା ସମ୍ପର୍କୀୟ ତଥା କିଛି ବନ୍ଧୁଙ୍କ ସହମତି ପ୍ରକାରେ ସମ୍ବରାଙ୍କ କିଡନୀ ଏବଂ ଲଙ୍ଗସ ଦାନ କରାଯାଇଛି।
ଆମର ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକର ଆମ ନିଜ ପଞ୍ଚାୟତ ବିଡ଼ିପୁର ଗ୍ରାମ ପଞ୍ଚାୟତର ସୋରିଷମୂଳ ଗ୍ରାମ, ଯୋଉଟାକି ଆମ ନିଜ ଗ୍ରାମ ପଞ୍ଚାୟତର, ସେଠି ସ୍ୱର୍ଗତ ଆମର ଯୋଉ କାଳୁ ସ୍ୱାଇଁ, ତାଙ୍କର ପୁଅ ସମ୍ବରା ସ୍ୱାଇଁ, ସିଏ ଆଜକୁ 15 ବର୍ଷ ହେଲା ଗୁଜୁରାଟର ସୁରଟ ସହରରେ ସିଏ ସୂତାକଳରେ କାମ କରୁଥିଲେ। ସୁରଟ ସହରର ଯୋଉ ସେ ଜାଗାରେ ରହୁଥିଲେ, ସେ ଉଲି ପାହାଡ଼ ଅଞ୍ଚଳରେ ରହୁଥିଲେ। ସେଇଠି ଯୋଉ ଦ୍ୱିତୀୟ ମହଲା ରହୁଥିଲେ, ହଠାତ୍ ତାଙ୍କର ଗୋଡ଼ ଖସି ସେ ପଡ଼ିଗଲେ। ପଡ଼ିଗଲା ପରେ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଲା ଏବଂ ସୁରଟର ଯୋଉ ସରକାରୀ ସିଭିଲ ହସ୍ପିଟାଲ ଯୋଉ ଅଛି, ସେଠି ତାଙ୍କୁ ଜଏନ୍ କରାଗଲା। ଡକ୍ଟର ତାଙ୍କୁ ବ୍ରେନ୍ ଡେଡ୍ ବୋଲି ଘୋଷଣା କଲେ। ତାଙ୍କର ବ୍ରେନ୍ ଅକାମୀ ହେଇଯାଇଛି। ତେଣୁ ତାଙ୍କ ପରିବାର ସହିତ ଯୋଗାଯୋଗ କରାଗଲା ଏବଂ ସେମାନେ ସ୍ୱେଚ୍ଛାକୃତ ଭାବେ ତାଙ୍କର ତ ଯାହା ବ୍ରେନ୍ ଖରାପ ହେଲା ହେଲା, ଆଉ ଅନ୍ୟ ଯୋଉ ଅଙ୍ଗ ଅଛି, କିଡନୀ, ଫୁସଫୁସ, ସିଏ ତାକୁ ଦାନ କରିବା ପାଇଁ ତାଙ୍କର ନିଷ୍ପତ୍ତି ହେଲା ଏବଂ ସେ ଦାନ ମଧ୍ୟ କଲେ, ଯାହାଦ୍ୱାରା କି ସିଏ ତ ଗଲେ ଗଲେ, ଅନ୍ୟ ଦୁଇଟା ଜୀବନକୁ ମଧ୍ୟ ବଞ୍ଚେଇ ଦେଲେ।
ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ ଏବଂ ସ୍ତ୍ରୀ ରହିଛନ୍ତି। ସେ ଘରର ଏକମାତ୍ର ରୋଜଗାରିଆ ଥିବାବେଳେ ତାଙ୍କର ଏପରି ପରିସ୍ଥିତିରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ବୁଧବାର ଦିନ ତାଙ୍କ ମୃତଦେହ ଗାଁରେ ପହଞ୍ଚିବାର ସୂଚନା ରହିଛି। ସୋରିଷମୂଳୁ ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଭଳି ପରିସ୍ଥିତିରେ ବିଡିପୁର ପଞ୍ଚାୟତର ସରପଞ୍ଚ ରଶ୍ମିତା ସାହୁ, ସମିତି ସଭ୍ୟା ଗୀତାରାଣୀ ବାରିକ, ସମାଜସେବୀ ବିପ୍ରଚରଣ ବାରିକ, ଶିଶିରକାନ୍ତ ସାହୁଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ଶୋକ ପ୍ରକାଶ କରିବା ସହ ସମ୍ପୃକ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।